Jay Jagannath. Welcome to my channel Daily Life by Sabita. ନବରାତ୍ରିର ଏ 9 ଦିନ ବ୍ରତରେ ଯେଉଁମାନେ ବ୍ରତ କରିଥାନ୍ତି, ଏଇ ମଖାନା କ୍ଷୀରି ବନାଇଥାନ୍ତି। ମଖାନାର କ୍ଷୀରି ବହୁତ ସିମ୍ପଲ୍, ବହୁତ ଡେଲିସିୟସ୍। ଏଇ ରେସିପି ଘରେ ବହୁତ ସହଜରେ ବନାଯାଏ। ଚାଲନ୍ତୁ, ଏଇ କ୍ଷୀରି ମିଶିକରି ବନାଇବା। ବୋଲରେ ଥିବା ମଖାନା ଗୁଡ଼ିକୁ ଲୋଟସ୍ ସିଡ୍ ବା ଫକ୍ସ ସିଡ୍ ମଧ୍ୟ କହନ୍ତି। ଏଇଟା ପାଣିରେ ଫୁଟୁଥିବା କଇଁ ଫୁଲର ମଞ୍ଜି। ଏହି ମଞ୍ଜି ଗୁଡ଼ିକୁ ଭାଜି ବିକ୍ରି କରାଯାଇଥାଏ। ତଳପଟ ଠିକ୍ ଥିବା ପ୍ୟାନ୍ରେ 1 ଟି ସ୍ପୁନ୍ ଘିଅ ଗରମ କରି 3 କପ୍ ମଖାନାକୁ ସ୍ଲୋ ଫ୍ଲେମ୍ରେ ଭାଜିବା। ଏହି ମଖାନା ବହୁତ ହେଲ୍ଦି, କ୍ୟାଲସିୟମ୍ ଆଉ ମ୍ୟାଗ୍ନେସିୟମରେ ଭରପୁର। ମଖାନାକୁ ଘିଅରେ ଭାଜିବା। ଏହାଦ୍ୱାରା କ୍ଷୀରି ସ୍ୱାଦିଷ୍ଟ ବନିଥାଏ। 3-4 ମିନିଟ୍ ଭାଜିବା। ଦେଖନ୍ତୁ, ଏହିପରି କ୍ରିସ୍ପି ମଖାନା ଭଜାଯିବ। କ୍ଷୀରିରେ ପକାଇବା ପାଇଁ ଆଠଟି ଆଲମଣ୍ଡ, ଆଠଟି କାଜୁ ପକାଇବା। ଯେଉଁ ପ୍ୟାନ୍ରେ ମଖାନା ଭାଜିଥିଲେ, ସେଇ ପ୍ୟାନ୍ରେ କାଜୁ, ଆଲମଣ୍ଡ, 1 ଟି ସ୍ପୁନ୍ ଘିଅ ପକାଇ ଭାଜିବା। ଦେଖନ୍ତୁ, ଆଲମଣ୍ଡ ଭାଜି ହେଇ ଫୁଲିଗଲାଣି। କାଜୁ ଓ ଆଲମଣ୍ଡ ଉଭୟ ଲାଲ ହୋଇ ଭାଜି ହେଇଗଲାଣି। ପ୍ଲେଟ୍କୁ ବାହାର କରିନେବା। ମୋର ଅନୁରୋଧ, ଆପଣମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. କ୍ଷୀର କରେଇର ତଳେ ଲାଗି ପୋଡ଼ି ନଯିବା ପାଇଁ କରେଇରେ 1/4 କପ୍ ପାଣି ପକାଇବା। ହାଫ୍ ଲିଟର କ୍ଷୀର ଏଥିରେ ପକାଇବା। କ୍ଷୀରକୁ ତଳ ଉପର କରି ଘାଣ୍ଟି ଫୁଟାଇବା। ଅଧା ମଖାନା, ଅଧା ଆଲମଣ୍ଡ, କାଜୁକୁ ଗ୍ରାଇଣ୍ଡ ଜାର୍ରେ ପାଉଡ଼ର ବନାଇ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଧୀରେ ଧୀରେ କ୍ଷୀର ଗାଢ଼ା ହେଇ ଆସିଲାଣି। ଆଉ ଅଳ୍ପ ଟିକେ କ୍ଷୀର ଗାଢ଼ା କରିବା। ଏହି ସମୟରେ ମୁଁ ଗୋଟେ କପ୍ କ୍ଷୀର ବାହାର କରିନେଇଛି। ପୁରୀର ଚନ୍ଦନଯାତ୍ରା ଓ ରଥଯାତ୍ରାରେ ମୋର ସବସ୍କ୍ରାଇବରମାନଙ୍କୁ ଦେଖା ହେଇଥିଲା। ନବରାତ୍ରର ସମସ୍ତଙ୍କୁ ଶୁଭେଚ୍ଛା। ସବୁ ସବସ୍କ୍ରାଇବରମାନେ କେମିତି ଅଛନ୍ତି, କମେଣ୍ଟସରେ ଜଣାଇବେ। ସବୁ ସବସ୍କ୍ରାଇବର ଆଉ ଦର୍ଶକମାନଙ୍କୁ ମୋର ଧନ୍ୟବାଦ। କ୍ଷୀର ଗାଢ଼ା ହେଇଗଲାଣି। ଆଗରୁ ମଖାନା, ଆଲମଣ୍ଡ ଓ କାଜୁକୁ ପାଉଡ଼ର କରି ରଖିଥିଲେ, ସେଇ ପାଉଡ଼ରକୁ ପକାଇ ଭଲ ଭାବରେ ମିଶାଇଦେବା। ସ୍ଲୋ ଫ୍ଲେମ୍ କରିଦେବା। ବାରମ୍ବାର ଘାଣ୍ଟିବା, ନହେଲେ କରେଇର ତଳେ ଲାଗିଯିବ। ଅଧା ମଖାନା ଯେଉଁ ରୋଷ୍ଟ କରି ରଖିଥିଲେ, ମଖାନାକୁ ପକାଇଦେବା। ମଖାନା ସହ କ୍ଷୀରକୁ ଘାଣ୍ଟିବା। ମଖାନା 6-7 ମିନିଟ୍ ପରେ ସଫ୍ଟ ହୋଇ ଛୋଟ ହେଇଯିବ। ରୋଷ୍ଟ କରିଥିବା ଆଲମଣ୍ଡ କାଜୁର ଅଧା ପାଉଡ଼ର ବନାଇ କ୍ଷୀରିରେ ମିଶାଇଲେ। ଅଧା ଥିବା ଆଲମଣ୍ଡ କାଜୁକୁ ଚପ୍ କରି ରଖିଥିଲି, ତାର ଅଧା ମଖାନା କ୍ଷୀରିରେ ପକାଇବା। ଏହି ସମୟରେ 8-10ଟା ଷ୍ଟ୍ରିଙ୍ଗ କେଶର ପକାଇବା। ଧୀରେ ଧୀରେ କେଶର ମିଶି ବଢ଼ିଆ ସୁନ୍ଦର କେଶର କଲର୍ କ୍ଷୀରି ଦେଖାଯିବ। ପ୍ଲିଜ୍ ମୋ ଭିଡ଼ିଓ ଆପଣମାନେ ଦେଖନ୍ତୁ। ଆପଣମାନେ ଭିଡ଼ିଓ ଦେଖିବା ଦ୍ୱାରା ମୋତେ ଭିଡ଼ିଓ ବନାଇବାରେ ପ୍ରେରଣା ମିଳେ। ଭିଡ଼ିଓ ଭଲ ଲାଗୁଥିଲେ କମେଣ୍ଟ ମାଧ୍ୟମରେ ନିଜର ମତାମତ ଜଣାଇବେ। ଦେଖନ୍ତୁ, କ୍ଷୀରିର କଲର୍ କେତେ ସୁନ୍ଦର କେଶର କଲର୍ ହେଇଯାଇଛି। ମଖାନା ଗୁଡ଼ିକ ମଧ୍ୟ ସଫ୍ଟ ହୋଇ ଛୋଟ ହେଇଯାଇଛି। ଏହି ସମୟରେ ମୁଁ ହାଫ୍ କପ୍ ଖାଣ୍ଡ ପାଉଡ଼ର ପକାଇଛି। ଆପଣ ଏହି ସମୟରେ ହାଫ୍ କପ୍ ଚିନି ପକାଇ ପାରିବେ। ପ୍ରଥମରୁ କ୍ଷୀର ଗରମ କଲାବେଳେ 1 କପ୍ କ୍ଷୀର ବାହାର କରି ରଖିଥିଲି। ବର୍ତ୍ତମାନ କ୍ଷୀରି ଗାଢ଼ା ବେଶୀ ହେଇଯାଇଛି। ରଖିଥିବା କ୍ଷୀର ଏହି ସମୟରେ ମିଶାଇ ଦେଇଛି। ସ୍ଲୋ ଫ୍ଲେମ୍ରେ ଏହି କ୍ଷୀରିକୁ ବାରମ୍ବାର ଘାଣ୍ଟିବା। ଦେଖନ୍ତୁ, ପୁଣି ଆଉ ଥରେ କ୍ଷୀରି ଗାଢ଼ା ହେଇ ଆସିଲାଣି। କ୍ଷୀରିରେ ଆହୁରି ବଢ଼ିଆ କେଶର କଲର୍ ଆସିବା ପାଇଁ ପୁଣି କିଛି କେଶର ଷ୍ଟ୍ରିଙ୍ଗ ପକାଇଦେଲି। ସ୍କ୍ରିନ୍ରେ ଦେଖିପାରୁଥିବେ, କ୍ଷୀରି ଗାଢ଼ା ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ କେଶରିଆ କଲର୍ ମଖାନା କ୍ଷୀରି ଦେଖାଯାଉଛି। ସ୍କ୍ରିନ୍ରେ ମଖାନା କ୍ଷୀରିକୁ ଏହିପରି ଫୁଟାଇ ଗ୍ୟାସ୍ ବନ୍ଦ କରିଦେବା। ଚାରି ପାଞ୍ଚଟା ଗୁଜୁରାତିକୁ ଦରଦରା ପାଉଡ଼ର ବନାଇ କ୍ଷୀରିରେ ପକାଇଦେବା। ଭଲ ଭାବରେ ମିଶାଇଦେବା। ପ୍ରସ୍ତୁତ ହେଇଗଲା ବହୁତ ଟେଷ୍ଟି ମଖାନା କ୍ଷୀରି। 5-10 ମିନିଟ୍ ରେଷ୍ଟ କରି ରଖିଦେବା। ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମଖାନା କ୍ଷୀରି କେତେ ବଢ଼ିଆ ଦେଖାଯାଉଛି। ଏହାର କନସିଷ୍ଟେନ୍ସି ଆପଣ ଦେଖନ୍ତୁ। ଏହିପରି ମଖାନା କ୍ଷୀରିର କନସିଷ୍ଟେନ୍ସି କ୍ରିମି ରହିବ। ସର୍ଭ କରିବା ପାଇଁ ଗୋଟେ ସର୍ଭିଂ ବୋଲକୁ କ୍ଷୀରି ବାହାର କରିବା। ଏଇ କ୍ଷୀରିକୁ ଫ୍ରିଜରେ ଥଣ୍ଡା କରି ମଧ୍ୟ ଆପଣ ଖାଇପାରିବେ। ଚିଲ୍ଡ କ୍ଷୀରି ବହୁତ ସ୍ୱାଦିଷ୍ଟ। ଚପ୍ କରି ରଖିଥିବା ଆଲମଣ୍ଡ କାଜୁ ସହିତ କିଛି କେଶର ଷ୍ଟ୍ରିଙ୍ଗ ପକାଇ ସଜାଇଦେବା। ଏଇ କ୍ଷୀରିରେ ଆପଣ ନିଜ ଇଚ୍ଛା ଅନୁସାରେ ବିଭିନ୍ନ ପ୍ରକାରର ଡ୍ରାଇ ଫ୍ରୁଟ୍ ବ୍ୟବହାର କରିପାରିବେ। ବିନା ଡ୍ରାଇ ଫ୍ରୁଟ୍ରେ ମଧ୍ୟ ଖାଲି ମଖାନାକୁ କ୍ରସ୍ କରି କ୍ଷୀରି ବନାଇଲେ କ୍ଷୀରି ମଧ୍ୟ ସ୍ୱାଦିଷ୍ଟ ଲାଗିଥାଏ। ମୁଁ ବନାଇଥିବା କ୍ରିମି ମଖାନା କ୍ଷୀରି ଥରେ ବନାଇ ଦେଖନ୍ତୁ।